ନମସ୍କାର, ଓଡ଼ିଆ ଜେନେରାଲ ନଲେଜ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ଖାସ୍ କରି କୁନି କୁନି ଛୋଟ ପିଲାମାନଙ୍କ ପାଇଁ ଏହି ଭିଡ଼ିଓଟି ରହିଛି, ଯାହାକି ଜେନେରାଲ ନଲେଜ ସେମାନଙ୍କୁ ବହୁତ କିଛି ଶିଖିବାକୁ ମିଳିବ। ଯଦି ଆପଣମାନେ ପ୍ୟାରେଣ୍ଟସ୍ କିମ୍ବା ବଡ଼ ପିଲାମାନେ ଦେଖୁଛନ୍ତି, ତାହେଲେ ପୁଅ ଝିଅ ପାଇଁ ଆଉ ଛୋଟ ପିଲାମାନଙ୍କ ପାଇଁ, ଛୋଟ ଭାଇ ଭଉଣୀମାନଙ୍କ ପାଇଁ ଏହି ଭିଡ଼ିଓଟି ସେୟାର କରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଆମ ରାଜ୍ୟର ନାମ କ'ଣ ଅଟେ? What is the name of our state? ଏହାର ଉତ୍ତର ଓଡ଼ିଶା। ଆମ ରାଜ୍ୟର ନାମ ହେଉଛି ଓଡ଼ିଶା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆମ ରାଜ୍ୟର ରାଜଧାନୀର ନାମ କ'ଣ ଅଟେ? What is the name of the capital of our state? ଆମ ରାଜ୍ୟ ତ ଜାଣିଲେ ଓଡ଼ିଶା, ତେବେ ସେଇ ଆମ ରାଜ୍ୟ ଓଡ଼ିଶାର ରାଜଧାନୀର ନାମ କ'ଣ? ଏହାର ଉତ୍ତର ଭୁବନେଶ୍ୱର। ତ ଭୁବନେଶ୍ୱର ହେଉଛି ଆମ ରାଜ୍ୟର ରାଜଧାନୀର ନାମ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭୁବନେଶ୍ୱର କେଉଁ ଜିଲ୍ଲାରେ ଅବସ୍ଥିତ? In which district is Bhubaneswar located? ଉତ୍ତର ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାରେ। ତ ଖୋର୍ଦ୍ଧା ଜିଲ୍ଲାରେ ଯାହାକି ଭୁବନେଶ୍ୱର ରହିଛି। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବର୍ତ୍ତମାନ ଆମ ରାଜ୍ୟରେ କେତୋଟି ଜିଲ୍ଲା ରହିଛି? How many districts are there in our state now? ଉତ୍ତର 30ଟି। 30ଟି ଜିଲ୍ଲା ରହିଛି ଆମ ରାଜ୍ୟରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର 30ଟି ଜିଲ୍ଲାର ନାମ କ'ଣ? What are the names of 30 districts in Odisha? ଉତ୍ତର 30ଟି ଜିଲ୍ଲାର ନାମ ହେଉଛି ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର, ବରଗଡ଼, ବାଲେଶ୍ୱର, ଭଦ୍ରକ, କଟକ, ଦେବଗଡ଼, ଢେଙ୍କାନାଳ, ଗଞ୍ଜାମ, ଗଜପତି, ଝାରସୁଗୁଡ଼ା, ଯାଜପୁର, ଜଗତସିଂହପୁର, ଖୋର୍ଦ୍ଧା, କେନ୍ଦୁଝର, କଳାହାଣ୍ଡି, କନ୍ଧମାଳ, କୋରାପୁଟ, କେନ୍ଦ୍ରାପଡ଼ା, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ପୁରୀ, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ଯାହାକି ତାର ନାମ ସୋନପୁର ବି କହିପାରିବା, ସୁନ୍ଦରଗଡ଼। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ଯାହାକି 30ଟି ଜିଲ୍ଲା ରହିଛି ଓଡ଼ିଶାରେ ଏବଂ ଓଡ଼ିଶାର ସେଇ 30ଟି ଜିଲ୍ଲାର ନାମ। ତେବେ ଯଦି ଆପଣମାନଙ୍କର କେଉଁ ଜିଲ୍ଲା ଏହି ମଧ୍ୟରୁ ଥିବ, ତ ଆପଣମାନେ ନିଶ୍ଚୟ ଆମକୁ କମେଣ୍ଟ କରିପାରିବେ ଆପଣଙ୍କର କେଉଁ ଜିଲ୍ଲା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? Who is the current Chief Minister of Odisha? ଉତ୍ତର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବା ମିଷ୍ଟର ନବୀନ ପଟ୍ଟନାୟକ। ମିଷ୍ଟର ନବୀନ ପଟ୍ଟନାୟକ ହେଉଛନ୍ତି ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ କିଏ? Who is the current Governor of Odisha? ତ ଏଠି କହି ରଖିବି, ଯାହାକି ଗଭର୍ଣ୍ଣର ମାନେ ରାଜ୍ୟପାଳ, ସେମିତି ମୁଖ୍ୟମନ୍ତ୍ରୀଙ୍କୁ ଆମେ ଇଂରାଜୀରେ ଚିଫ୍ ମିନିଷ୍ଟର କହିବା। ତ ଚାଲନ୍ତୁ ପ୍ରଶ୍ନଟି ପୁଣି ଥରେ, ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ କିଏ? ଉତ୍ତର ପ୍ରଫେସର ଗଣେଶୀ ଲାଲ। ତ ପ୍ରଫେସର ଗଣେଶୀ ଲାଲ ହେଉଛନ୍ତି ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ ବା କରେଣ୍ଟ ଗଭର୍ଣ୍ଣର ଅଫ୍ ଓଡ଼ିଶା ହେଉଛନ୍ତି ପ୍ରଫେସର ଗଣେଶୀ ଲାଲ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର କେଉଁଠାରେ ଅବସ୍ଥିତ? Where is the famous Jagannath temple located? ଉତ୍ତର ପୁରୀ ଜିଲ୍ଲାର ପୁରୀ ସହରରେ ଅବସ୍ଥିତ। ତ ପ୍ରସିଦ୍ଧ ଆମର ଜଗନ୍ନାଥ ମନ୍ଦିର ଯାହାକି ପୁରୀ ଜିଲ୍ଲାର ଆମେ ପୁରୀ ସହରରେ ଦେଖିବାକୁ ମିଳିବ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁଠାରେ ଅବସ୍ଥିତ? Where is the famous Konark Sun Temple located?
ତ ଏହାର ଉତ୍ତର ହେଉଛି ପୁରୀ ଜିଲ୍ଲାର କୋଣାର୍କରେ ଅବସ୍ଥିତ। ତ କୋଣାର୍କର ସୂର୍ଯ୍ୟ ମନ୍ଦିର ଯାହାକି କୋଣାର୍କରେ ଅବସ୍ଥିତ, ପୁରୀ ଜିଲ୍ଲାର କୋଣାର୍କରେ ଅବସ୍ଥିତ। ତ it is located in Konark in Puri district. ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିର କେଉଁଠାରେ ଅବସ୍ଥିତ? Where is the famous Lingaraj temple located? ଉତ୍ତର ଭୁବନେଶ୍ୱର। ତ ଭୁବନେଶ୍ୱରଠାରେ ଯାହାକି ପ୍ରସିଦ୍ଧ ଆମର ଲିଙ୍ଗରାଜ ମନ୍ଦିର ରହିଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏହି ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ଯଦି ଆପଣଙ୍କ ମନରେ କୌଣସି ପ୍ରଶ୍ନ ଥିବ, ନିଶ୍ଚୟ କମେଣ୍ଟ କରିବେ। ଆଉ ୟା ସାଥିରେ ଆପଣଙ୍କର କେଉଁ ଜିଲ୍ଲା, ତ ଆପଣମାନେ କମେଣ୍ଟ ବି ଆମକୁ କରିପାରିବେ। ଜୟ ଜଗନ୍ନାଥ।